ନମୋ ନମଃ। ଅଦ୍ୟ ବୟं ସପ୍ତମଶ୍ରେଣ୍ୟା ସଂସ୍କୃତ ବିଷୟं ଶ୍ରୀ ଅରବିନ୍ଦः ପାଠ ମାତୃଭାଷୟା ଅନୁବାଦं करिष्यामः। 1872 ତମେ अर्धे ଅଗଷ୍ଟ ମାସସ୍ୟ 15 ଦିନାଙ୍କେ କୋଲକାତାୟାं ମହାନ କ୍ରାନ୍ତିକାରୀ ଅରବିନ୍ଦ ଘୋଷः ଜନ୍ମଲାଭ କୃତବାନ୍। 1872 ମସିହା ଅଗଷ୍ଟ 15 ତାରିଖରେ ମହାନ କ୍ରାନ୍ତିକାରୀ ଅରବିନ୍ଦ କୋଲକାତା ନଗରୀରେ ଜନ୍ମଲାଭ କରିଥିଲେ। ଅସ୍ୟ ପିତୁଃ ନାମ ଶ୍ରୀକୃଷ୍ଣଧନ ଘୋଷः। ଏହାଙ୍କ ପିତାଙ୍କ ନାମ ଶ୍ରୀକୃଷ୍ଣଧନ ଘୋଷ। ମାତା ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ। ମାତା ମଧ୍ୟ ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ। ଅରବିନ୍ଦସ୍ୟ ବାଲ୍ୟଶିକ୍ଷା ଦାର୍ଜିଲିଂ ସ୍ଥିତ ଲରଣ୍ଟ ଯୀଶୁମଠେ ଏବ ଅଭବତ୍। ଅରବିନ୍ଦଙ୍କର ବାଲ୍ୟ ଶିକ୍ଷା ଦାର୍ଜିଲିଂରେ ଥିବା ଲରଣ୍ଟ ଯୀଶୁ ମଠରେ ହୋଇଥିଲା। ଅନନ୍ତରಂ ସ ଶିକ୍ଷାର୍ଥಂ ବିଦେଶಂ ଗତବାନ। ଏହାପରେ ବିଦେଶ ଗଲେ। 10 ଊନବିଂଶତିଶତಂ ତଃ 12 ଊନବିଂଶତିଶତಂ ପର୍ଯ୍ୟନ୍ତಂ କେମ୍ବ୍ରିଜ କିଙ୍ଗସ୍ ମହାବିଦ୍ୟାଳये ଶିକ୍ଷାଲାଭं କୃତ୍वा ପରୀକ୍ଷାୟାं ପ୍ରଥମଶ୍ରେଣ୍ୟାम् ଉତ୍ତୀର୍ଣ୍ଣः ଅଭବତ୍। 1910ରୁ 1912 ପର୍ଯ୍ୟନ୍ତ କେମ୍ବ୍ରିଜ କିଙ୍ଗସ୍ ମହାବିଦ୍ୟାଳୟରେ ଶିକ୍ଷାଲାଭ କରି ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ଗ୍ରୀକ୍, ଲାଟିନ୍ ଆଦି ବୈଦେଶିକ ଭାଷାଣାମ୍ ଉପରି ତସ୍ୟ ଅସାଧାରଣं ଦକ୍ଷତା ଆସୀତ୍। ଗ୍ରୀକ୍, ଲାଟିନ୍ ପ୍ରଭୃତି ବିଦେଶୀ ଭାଷା ଗୁଡ଼ିକ ଉପରେ ତାଙ୍କର ଅସାଧାରଣ ଦକ୍ଷତା ଥିଲା। ପାଶ୍ଚାତ୍ୟ ଉଚ୍ଚଶିକ୍ଷିତଃ ଅରବିନ୍ଦः ଆଙ୍ଗ୍ଲ ଶାସକାନାम् ଅଧୀନସ୍ଥ ଭୁକ୍ତ୍ୱା ସେବା କାର୍ଯ୍ୟ କର୍ତ୍ତୁं ନୈଚ୍ଛତ୍। ବିଦେଶ ଉଚ୍ଚଶିକ୍ଷାରେ ଶିକ୍ଷିତ ଅରବିନ୍ଦ ଇଂରେଜ ଶାସନମାନଙ୍କର ଅଧୀନ ହୋଇ ସେବା କାର୍ଯ୍ୟ କରିବାକୁ ଇଚ୍ଛା କଲେ ନାହିଁ। ଅତଃ ସ ବରୋଦା ମହାରାଜସ୍ୟ ମହାବିଦ୍ୟାଳये ପ୍ରଥମତୟା ଅଧ୍ୟାପକରୂପେଣ ଅନନ୍ତରम् ଉପାଧ୍ୟକ୍ଷରୂପେଣ କାର୍ଯ୍ୟं କୃତବାନ୍। ଏଣୁ ସେ ବରୋଦା ମହାରାଜାଙ୍କର ମହାବିଦ୍ୟାଳୟରେ ପ୍ରଥମରେ ଅଧ୍ୟାପକ ରୂପେ, ଏହାପରେ ଉପାଧ୍ୟକ୍ଷ ରୂପେ କାର୍ଯ୍ୟ କଲେ। ଅତ୍ର ସ୍ଥିତ୍ୱା ସଃ ସର୍ବେଷାं ହୃଦये ଦେଶପ୍ରେମାଗ୍ନେଃ ପ୍ରଜ୍ୱଳନାୟ ଆବଶ୍ୟକୀୟ କାର୍ଯ୍ୟାଣି କୃତବାନ୍। ଏଠାରେ ରହି ସେ ସମସ୍ତଙ୍କ ହୃଦୟରେ ଦେଶପ୍ରେମ ବହ୍ନି ପ୍ରଜ୍ୱଳନ ପାଇଁ ଆବଶ୍ୟକ କାର୍ଯ୍ୟଗୁଡ଼ିକ କଲେ। ଅତ୍ରାବସ୍ଥାନ ସମये ସଃ ସଂସ୍କୃतं, ମରାଠୀ, ଗୁର୍ଜର, ହିନ୍ଦୀ ତଥା ବଙ୍ଗ ଇତ୍ୟାଦୀନାं ଭାରତୀୟ ଭାଷାଣାं ଶିକ୍ଷାଗ୍ରହଣं କୃତବାନ୍। ଏଠାରେ ରହୁଥିବା ସମୟରେ ସେ ସଂସ୍କୃତ, ମରାଠୀ, ଗୁର୍ଜର, ହିନ୍ଦୀ ଓ ବଙ୍ଗଳା ପ୍ରଭୃତି ଭାରତୀୟ ଭାଷା ଗୁଡ଼ିକରେ ଶିକ୍ଷା ଗ୍ରହଣ କରିଥିଲେ। ସଃ ସଂସ୍କୃତ ଭାଷାୟା ନାଟକಂ କବିତାಂ ଚ ରଚିତବାନ୍। ସେ ସଂସ୍କୃତ ଭାଷାରେ ନାଟକ ଓ କବିତା ରଚନା କରିଥିଲେ। ବଙ୍କିମଚନ୍ଦ୍ରସ୍ୟ ଆନନ୍ଦମଠ ଇତି ଉପନ୍ୟାସେନ ସହ ଅତୀବ ପ୍ରଭାବିତ ଅଭବତ୍। ବଙ୍କିମଚନ୍ଦ୍ରଙ୍କର ଆନନ୍ଦମଠ ବୋଲି ଉପନ୍ୟାସରେ ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ବନ୍ଦେ ମାତରମ୍ ଗୀତିକା ତସ୍ୟ ମନସଃ ଭାବନାं ପରିବର୍ତ୍ତनं ସ୍ମ। ବନ୍ଦେ ମାତରମ୍ ଗୀତ ତାଙ୍କ ମନର ଭାବନା ପରିବର୍ତ୍ତନ କରିଥିଲେ। ଦେଶସ୍ୟ ଯୁବଶକ୍ତିମ୍ ଉପଯୁକ୍ତ ରୂପେଣ ଦେଶ କାର୍ଯ୍ୟ ନିମିତ୍ତಂ ପ୍ରସ୍ତୁତୁମ୍ ଆନନ୍ଦମଠସ୍ୟ ଅନୁସାରं ଭବାନୀ ମନ୍ଦିରମ୍ ଇତି ପୁସ୍ତକं ଗୁପ୍ତେନ ପ୍ରକାଶନ ବଣ୍ଟनं କୃତବାନ୍। ଦେଶର ଯୁବଶକ୍ତିକୁ ଉପଯୁକ୍ତ ରୂପରେ ଦେଶ କାର୍ଯ୍ୟ ପାଇଁ ପ୍ରସ୍ତୁତ କରିବାକୁ ଆନନ୍ଦ ମଠ ସ୍ୱରୂପ ଭବାନୀ ମନ୍ଦିରମ ବୋଲି ପୁସ୍ତକ ଗୁପ୍ତରେ ପ୍ରକାଶ କରି ବଣ୍ଟନ କରିଥିଲେ। ଜାତୀୟତାୟାः ପ୍ରଚାର ନିମିତ୍ତಂ ଯୁଗାନ୍ତର ପତ୍ରିକାं ସୃଷ୍ଟବାନ୍। ଜାତୀୟତାର ପ୍ରଚାର ପାଇଁ ଯୁଗାନ୍ତର ପତ୍ରିକା ସୃଷ୍ଟି କରିଥିଲେ। ପୁନଶ୍ଚ ଯୁବକାନାं ରାଷ୍ଟ୍ରୀୟ ଶିକ୍ଷା ନିମିତ୍ତಂ ଜାତୀୟ ମହାବିଦ୍ୟାଳୟସ୍ୟ ସ୍ଥାପନାं କୃତବାନ୍। ପୁଣି ମଧ୍ୟ ଯୁବକମାନଙ୍କର ରାଷ୍ଟ୍ରୀୟ ଶିକ୍ଷା ପାଇଁ ଜାତୀୟ ମହାବିଦ୍ୟାଳୟର ସ୍ଥାପନ କରିଥିଲେ। ସମ୍ପ୍ରତି ସଃ ବିଦ୍ୟାଳୟ ଯାଦବପୁର ବିଶ୍ୱବିଦ୍ୟାଳୟ ନାମ୍ନା ଖ୍ୟାତଃ। ବର୍ତ୍ତମାନ ସେହି ବିଦ୍ୟାଳୟ ଯାଦବପୁର ବିଶ୍ୱବିଦ୍ୟାଳୟ ନାମରେ ପ୍ରସିଦ୍ଧ। ସହ ବଙ୍କିମଚନ୍ଦ୍ରସ୍ୟ ସାକं ମିଲିତ୍वा ବନ୍ଦେ ମାତରମ୍ ଇତି ପତ୍ରିକାं ପ୍ରଚଳିତବାନ୍। ସେ ବିପିନ ଚନ୍ଦ୍ରଙ୍କ ସହିତ ମିଶି ବନ୍ଦେ ମାତରମ୍ ବୋଲି ପତ୍ରିକାକୁ ପ୍ରଚଳନ କରିଥିଲେ। ବିଶେଷତୟା ସ୍ୱାନୁଜ ବାରୀନ୍ଦ୍ରಂ କ୍ରାନ୍ତିକାରୀ ଆନ୍ଦୋଳନେ ନିୟୋଜିତବାନ୍। ବିଶେଷ କରି ନିଜ ସାନ ଭାଇ ବାରୀନ୍ଦ୍ରଙ୍କୁ କ୍ରାନ୍ତିକାରୀ ଆନ୍ଦୋଳନରେ ନିଯୁକ୍ତି କରିଥିଲେ। ବମ ସ୍ଫୋଟନ ଦୋଷେଣ ଅରବିନ୍ଦः ଆଙ୍ଗ୍ଲୋ ଶାସକୈः ଅଭିଯୁକ୍ତଃ ସନ୍ ଏକବର୍ଷं ଯାବତ୍ କାରାରୁଦ୍ଧम् ଆସୀତ୍। ବମ୍ ଫୁଟାଇବା ଦୋଷରେ ଅରବିନ୍ଦ ଇଂରେଜ ଶାସକମାନଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ଏକ ବର୍ଷ କାଳ ଜେଲରେ ଥିଲେ। କାରାବାସ ସମये ସः ଆଧ୍ୟାତ୍ମିକ ସାଧନାं ବିଶେଷ ରୀତ୍ୟା କୃତବାନ୍। ଜେଲରେ ଥିବା ସମୟରେ ସେ ଆଧ୍ୟାତ୍ମିକ ସାଧନା ବିଶେଷ ଶୈଳୀରେ କରିଥିଲେ। ଅତଃ କାରାମୁକ୍ତତଃ ପରಂ ପଣ୍ଡିଚେରୀ ନଗରେ ଯୋଗମାର୍ଗେଣ ସ୍ୱୀୟ ଜୀବनं ୟାପିତବାନ୍। ଏଣୁ ଜେଲରୁ ମୁକ୍ତ ହେବା ପରେ ପଣ୍ଡିଚେରୀ ସହରରେ ଯୋଗ ମାର୍ଗରେ ନିଜ ଜୀବନ ଯାପନ କରିଥିଲେ। ତତଃ ପ୍ରଭୃତିଂ କ୍ରାନ୍ତିକାରୀ ଅରବିନ୍ଦः ଯୋଗୀ ଅରବିନ୍ଦ ଅଭବତ୍। ସେହି ଦିନଠାରୁ ଆରମ୍ଭ କରି କ୍ରାନ୍ତିକାରୀ ଅରବିନ୍ଦ ଯୋଗୀ ଅରବିନ୍ଦ ହେଲେ। ସହ ଅଖଣ୍ଡ ଭାରତସ୍ୟ ଉପାସକଃ ଆସୀତ୍। ସେ ଅଖଣ୍ଡ ଭାରତର ଉପାସକ ଥିଲେ। ତସ୍ୟ ଦୃଷ୍ଟ୍ୱା ଭାରତಂ ନ କେବଳಂ ଭୂଖଣ୍ଡ ମାତ୍ରಂ। ତାଙ୍କର ଦୃଷ୍ଟିରେ ଭାରତ କେବଳ ଭୂଖଣ୍ଡ ନୁହେଁ, ଅପିତୁ ଏଷା ଲକ୍ଷ୍ମୀ ଭୁକ୍ତ୍ୱା ଅନ୍ନଂ ଦଦାତି, ଦୁର୍ଗା ରୂପେଣ ଶକ୍ତି ପ୍ରୟଚ୍ଛତି, ସରସ୍ୱତୀ ରୂପେଣ ଜ୍ଞାନ ବିତରତି। ଆହୁରି ମଧ୍ୟ ଏହା ଲକ୍ଷ୍ମୀ ରୂପରେ ଅନ୍ନ ଦିଅନ୍ତି, ଦୁର୍ଗା ରୂପରେ ଶକ୍ତି ପ୍ରଦାନ କରନ୍ତି, ସରସ୍ୱତୀ ରୂପରେ ଜ୍ଞାନ ବଣ୍ଟନ କରନ୍ତି। ଅତଃ ଏତସ୍ୟା କୃତେ ଅସ୍ମାକं ଜୀବनं ସମର୍ପଣୀୟମ୍ ଅସ୍ତି। ଏଣୁ ଏହା ନିମନ୍ତେ ଆମ୍ଭମାନଙ୍କ ଜୀବନ ସମର୍ପଣ ଯୋଗ୍ୟ ଅଟେ। ଧନ୍ୟବାଦ।